ଓଡ଼ିଶା ଆସୁଛି ଐତିହାସିକ ଡାକୋଟା ବିମାନ। ଆସନ୍ତା 16 ତାରିଖରେ ଭୁବନେଶ୍ୱର ଆସିବ ବିଜୁ ପଟ୍ଟନାୟକଙ୍କର ଡାକୋଟା ବିମାନ। କୋଲକାତାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଉଛି ଡାକୋଟା। ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ ଏହାକୁ ରଖାଯିବ। ଏକ ବଡ଼ ଗାଡ଼ିରେ ଏହି ବିମାନକୁ ଭୁବନେଶ୍ୱରକୁ ଅଣାଯାଉଛି। ତେବେ ଡାକୋଟା ଦୀର୍ଘ ଦିନ ଧରି କୋଲକାତା ବିମାନ ବନ୍ଦରରେ ପଡ଼ି ରହିଛି। ଡାକୋଟାକୁ ଓଡ଼ିଶା ଫେରାଇ ଆଣିବା ପାଇଁ ଦାବି ହୋଇ ଆସୁଥିଲା। ବିଜୁବାବୁଙ୍କର ପ୍ରିୟ ବିମାନ ଥିଲା ଡାକୋଟା। ଏ ବିମାନରେ ବହୁ ଦୁଃସାହସିକ କାରନାମା କରି ଦେଖାଇଥିଲେ ବିଜୁବାବୁ। ତେବେ ଡାକୋଟାରେ ଯାଇ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ଉଦ୍ଧାର କରିଥିଲେ। ଏହା ସହିତ ପାକିସ୍ତାନ ଓ ଚୀନ ସହିତ ଯୁଦ୍ଧ ବେଳେ ସୀମାନ୍ତରେ ଲଢୁଥିବା ଭାରତୀୟ ସେନାଙ୍କ ପାଇଁ ବିଜୁବାବୁ ନିଜେ ଡାକୋଟାରେ ଖାଦ୍ୟ ଓ ଯୁଦ୍ଧାସ୍ତ୍ର ମଧ୍ୟ ପହଞ୍ଚାଇଥିଲେ। ଓଡ଼ିଶା ଆସୁଛି, ଭୁବନେଶ୍ୱର ଆସୁଛି ଡାକୋଟା ବିମାନ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମ୍ମୁଖରେ ଏହି ଡାକୋଟା ବିମାନକୁ ରଖାଯିବ। ଓଡ଼ିଶା ଆସୁଛି ବିଜୁ ବାବୁଙ୍କର ଡାକୋଟା ବିମାନ। ସ୍ୱତନ୍ତ୍ର ଗାଡ଼ିରେ କୋଲକାତାରୁ ଭୁବନେଶ୍ୱରକୁ ଆସିବ ଏହି ବିମାନ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମ୍ମୁଖରେ ଡାକୋଟା ବିମାନ ରଖାଯିବା ପାଇଁ ସୂଚନା ଜାରି କରାଯାଇଛି। ତେବେ ବିଶେଷ ଭାବରେ ଆମେ ଯଦି କହିବା, ଡାକୋଟା ବିମାନ ଆସନ୍ତା 16 ତାରିଖରେ ଭୁବନେଶ୍ୱର ଆସିବ। କୋଲକାତାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଉଛି ଏହି ଡାକୋଟା ବିମାନ। ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ ଏହାକୁ ଅବସ୍ଥାପିତ କରାଯିବ। ଏକ ବଡ଼ ଗାଡ଼ିରେ ଏ ବିମାନକୁ ଭୁବନେଶ୍ୱରକୁ ଅଣାଯାଉଛି। ଅନେକ ଦିନ ହେବ କୋଲକାତାରେ এই ବିମାନଟି ପଡ଼ି ରହିଥିଲା। ବର୍ତ୍ତମାନ ସମୟରେ ଚିନ୍ତା କରାଯାଇଛି ଏ ବିମାନଟିକୁ, ଡାକୋଟା ବିମାନଟିକୁ ଓଡ଼ିଶା ଅଣାଯିବ, ଭୁବନେଶ୍ୱର ଅଣାଯିବ, ଏଥିପାଇଁ ବ୍ୟବସ୍ଥା କରାଯାଇଛି। ତେବେ ବିଶେଷ ଭାବରେ କଲିକତାରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଏହି ବିମାନକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯିବ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ପ୍ରବେଶ ଦ୍ୱାରରେ ଏହି ଡାକୋଟା ବିମାନକୁ ରଖିବା ପାଇଁ ଯୋଜନା କରାଯାଇଛି। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଡାକୋଟା ଆସୁଛି ଭୁବନେଶ୍ୱର ଏବଂ ଯାହା କୁହାଯାଉଛି କଲିକତା ବିମାନ ବନ୍ଦରରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଭୁବନେଶ୍ୱରକୁ ଏହି ଡାକୋଟା ବିମାନକୁ ଅଣାଯାଉଛି ଏବଂ ବିଶେଷ ଭାବରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପ୍ରବେଶ ଦ୍ୱାରରେ ରଖିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। କେବେ ଆସିବ ଏହି ଡାକୋଟା ଭୁବନେଶ୍ୱର?
ସୌମ୍ୟ, ଆପଣ ଜାଣିଥିବେ ଡାକୋଟା ଗୋଟେ ଐତିହାସିକ ବିମାନ, ଯିଏ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ସେ ଡାକୋଟା ବିମାନରେ କେମିତି ଯୁଦ୍ଧ କରୁଥିଲେ ଏବଂ ଗୋଟିଏ ଡାକୋଟା ବିମାନ ଓଡ଼ିଶା ଆଣିବା ପାଇଁ ବହୁତ କସରତ ରାଜ୍ୟ ସରକାର ପକ୍ଷରୁ କରାଯାଇଛି। ଅନେକ ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା ଆଉ ସେ ବିବାଦ ତୁଟିଛି ଆଉ ଡାକୋଟା ବିମାନ ଖୁବ ଶୀଘ୍ର ଓଡ଼ିଶା ଆସିବା ପାଇଁ ଯାଉଛି। ଯାହା ପରିବହନ ବିଭାଗ ପକ୍ଷରୁ ସୂଚନା ରହିଛି, ଯାହା ବିଭାଗୀୟ ଅଧିକାରୀ ବା ବିଭାଗୀୟ ମନ୍ତ୍ରୀ ସୂଚନା ଦଉଛନ୍ତି, ଆସନ୍ତା 16 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରେ ଡାକୋଟା ବିମାନ ପହଞ୍ଚିବ। ଏଥିପାଇଁ ସବୁ କିଛି ପ୍ରୋସେସ ବା ସବୁ କିଛି ପ୍ରକ୍ରିୟା ମଧ୍ୟ ସରିସାରିଛି। 14 ତାରିଖରେ ଏକ ସ୍ୱତନ୍ତ୍ର ଗାଡି ମାଧ୍ୟମରେ ସେ ଡାକୋଟା ବିମାନକୁ ଅଣାଯିବ। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ସବୁ କିଛି ବ୍ୟବସ୍ଥା କରାଯାଇଛି। ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ଡାକୋଟା ବିମାନ ଏକ ବଡ ଗାଡି, ଯେଉଁ ଆପଣ ଜାଣିଥିବେ ଲରି ମାଧ୍ୟମରେ ତାହା ଅଣାଯିବ ଏବଂ ଅଣାଗଲା ପରେ ତାହା ଯେଉଁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ରହିଛି, ତା ସାମ୍ନାରେ ଏକ ପ୍ଲେସ୍ ମଧ୍ୟ ଜାଗା ଚିହ୍ନଟ କରାଯାଇଛି। ସେହି ସ୍ଥାନରେ ଐତିହାସିକ ବିମାନ ଡାକୋଟାକୁ ରଖାଯିବ, ଲୋକଙ୍କୁ ପ୍ରଦର୍ଶିତ କରାଯିବ, ଗୋଟେ ସେଲଫି ପଏଣ୍ଟ ମଧ୍ୟ ସେଇ ଜାଗାରେ ହେବ। ଏବଂ ଡାକୋଟା ବିମାନକୁ ନେଇ ଅନେକ ସମୟରେ ଆଲୋଚନା କରାଯାଇଛି। କଲିକତାରେ ଏହା ପଡି ରହିଥିଲା, ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା। ଅନ୍ୟପଟେ
ନିହାତି ଭାବରେ ଯେଭଳି ଆପଣ ଆଲୋଚନା କରୁଛନ୍ତି ଜ୍ୟୋତିପ୍ରକାଶ, ଡାକୋଟା ଆସୁଛି ଭୁବନେଶ୍ୱର ଏବଂ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ।